ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ରିନିଟ୍ ଏକ୍ଜାମ୍ ହେବ ଆଗକୁ। ତ ରିନିଟ୍ ଏକ୍ଜାମ୍ ସରୁ ସରୁ ଆପଣମାନଙ୍କର ଯେତେବେଳେ ରେଜଲ୍ଟ ବାହାରିଯିବ, ଯେମିତି ଆପଣ ଦେଖିଥିଲେ ନିଟ୍ର ରେଜଲ୍ଟ ପରେ ବହୁତ କଲ୍ ମୋ ପାଖକୁ ଆସୁଥିଲା, ସେମିତି ରିନିଟ୍ର ଏକ୍ଜାମ୍ ହେବ ଆଣ୍ଡ ଏକ୍ଜାମ୍ ହେଲା ପରେ ରେଜଲ୍ଟ ବାହାରିବ। ତାପରେ ଆପଣମାନେ ଆଡ଼ମିସନ୍ ରିଲେଟେଡ଼୍ ନିହାତି ରୂପରେ ଡାଉଟ୍ ରହିବ ମନରେ। ଆଉ ସେଇ ମୋମେଣ୍ଟରେ ମୁଁ ଦେଖିଛି ପ୍ୟାରେଣ୍ଟସ୍ ମାନେ ଏତେ ଟେନସନ୍ରେ ଥାଆନ୍ତି, ମାନେ ତାଙ୍କୁ ଯଦି କିଏ ଟିକେ ବି ଯଦି ଆଶ୍ୱାସନା ଦେଇଦେବ କି ଆପଣଙ୍କର ହେଇଯିବ, ଆମେ କରିଦେବୁ, ଇଏ କରିଦେବୁ, ସେଥିରେ ପ୍ୟାରେଣ୍ଟସ୍ ମାନେ ବିଲିଭ୍ କରିଯାଆନ୍ତି। ଏଇଟା ରିଅଲ୍ କଥା। ମୋ ନିଜ ବାପା ବୋଉ ହୁଅନ୍ତୁ କି ଆପଣମାନେ ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ କି ଯେଉଁ ପିଲାମାନେ ଦେଖୁଛନ୍ତି ତାଙ୍କ ବାପା ବୋଉ ବି ହୁଅନ୍ତୁ, ସମସ୍ତଙ୍କର ଏଇଆ, ସବୁ ବାପା ମାଆଙ୍କର ପିଲାମାନଙ୍କ ପାଇଁ ସିରିୟସନେସ୍ ଥାଏ। କିନ୍ତୁ କଥା ହେଉଛି, ଆପଣମାନେ ବି first rules and regulation related idea ରଖିଥାନ୍ତୁ, ଯେମିତି ଆପଣଙ୍କୁ ଫ୍ୟୁଚରରେ କେହି ଏମିତି କହିଦେବନି କଲ୍ କରିକି କି ଆପଣ ଆମକୁ 10,000 ଟଙ୍କା ଦେଇଦିଅନ୍ତୁ କି 15,000 ଟଙ୍କା ଦେଇଦିଅନ୍ତୁ କି 20,000 ଟଙ୍କା ଦେଇଦିଅନ୍ତୁ, ଆମେ ଆପଣ କରିଦେବୁ, କି 30,000 ଦିଅନ୍ତୁ କରିଦେବୁ। ନାଇଁ, ଆପଣ ଆଗ ନିଜର you must have a clear cut idea about the counselling procedure. ତାପରେ ଦେନ୍ ଆପଣମାନେ କାହା କଥାକୁ ଟ୍ରଷ୍ଟ କରିବେ, କ'ଣ କରିବେ। ଫାଷ୍ଟ କଥା ତ ଆଡ଼ମିସନ୍ କମ୍ପ୍ଲିଟଲି ହେବ ଆପଣଙ୍କର ଅନଲାଇନ୍ ବେସ୍ରେ ବା ଆପଣଙ୍କର କାଉନସିଲିଂ ଯେଉଁ ହୁଏ ସବୁ ଅନଲାଇନ୍। କୌଣସି ଅଫଲାଇନ୍ ମେସେଜ୍ ଯିବନି ବା ଅଫଲାଇନ୍ କୌଣସି କାହାକୁ ମାନେ ଆଲଟମେଣ୍ଟ ଯାଏନି କି କେହି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିକି ବି ଆପଣଙ୍କୁ କୌଣସି ଗୋଟେ MBBS seat ଦେଇପାରିବେନି। ଯାହା ବି ଯାହା ହେବ ଅନଲାଇନ୍ ପ୍ରୋସିଜର୍ ହେବ। ତ ଆପଣମାନେ ଯାହା ଯାହା ଗାଇଡ଼େନ୍ସରେ କାଉନସିଲିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଗ ସିଓର ହୁଅନ୍ତୁ। ଆପଣ ସିଓର ରହିବା ଦରକାର କି ୟେସ୍, ଏଇ ପର୍ସନ୍ ପାଖରେ ନଲେଜ୍ ଅଛି। ସୋ ଏମିତି ନାହିଁ କି କିଏ ବି କିଏ ଆପଣଙ୍କୁ ଭିଡ଼ିଓ ବନେଇବ, କିଏ ବି କିଏ ଆପଣଙ୍କୁ କହିଦେବ, ଆପଣ ତାକୁ ଟ୍ରଷ୍ଟ କରିଯିବେ। ଏଇଟା 2026 ହେଲାଣି, ସୋ ଟ୍ରଷ୍ଟ କରିବାର କଥା କିଛି ନାହିଁ। ସୋ ଯାହା ଗାଇଡ଼େନ୍ସରେ ଆପଣମାନେ କରିବାକୁ ଚାହୁଁଛନ୍ତି, ଆପଣ ଆଗ ସିଓର ହୁଅନ୍ତୁ କି ତାଙ୍କ ପାଖରେ ନଲେଜ୍ ଅଛି ୟା ନାହିଁ। ବୁଝିହେଲା ତ? କାହାକୁ ଏମିତି ବ୍ଲାଇଣ୍ଡଲି ଟ୍ରଷ୍ଟ କରନ୍ତୁ ନାହିଁ କି ଦେଖନ୍ତୁ, ପଇସାଟା ମ୍ୟାଟର୍ ନୁହଁ। ଆପଣ କାହାକୁ 15,000 ଦେଇଦେବେ, ଆପଣ 15,000 ସପୋଜ୍ ପଳେଇଗଲା କି ହେଇପାରିଲାନି କି ଯାହା ବି ଯାହା ହେଲା, ଫର୍ ଏକ୍ଜାମ୍ପଲ୍ ଗୋଟେ କଥା କହୁଛି, କିନ୍ତୁ ଆପଣଙ୍କର ଯେଉଁ ମେଡ଼ିକାଲ ସିଟ୍ ହେବାର ଥିବ ସେଇଟା ତ ଆପଣଙ୍କର ଲସ୍ ହେଇଯିବ ନା, ପିଲାର ତ ଇସ୍ୟୁ ହେଇଯିବ ନା। ବୁଝିହେଲା? ତେଣୁକରି ଚାଲନ୍ତୁ ଡିଟେଲ୍ସ ଆମେ ସେ ରିଗାର୍ଡ଼ିଂ କଥା ହେବା। ଫାଷ୍ଟ କଥା, ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିଲା ପରେ ଆପଣଙ୍କର କାଉନସିଲିଂ ଷ୍ଟାର୍ଟ ହେବ। ପିଲାମାନେ ଚୁଜ୍ କରିବେ, ଆମକୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଦରକାର। ଅବଭିୟସଲି ସବୁ ପିଲାଙ୍କର ପ୍ରିଫରେନ୍ସ ରହିବ ଗଭର୍ଣ୍ଣମେଣ୍ଟ। ଯଦି ଗଭର୍ଣ୍ଣମେଣ୍ଟ ନ ହେବ, ପିଲା ଟ୍ରାଏ କରିବେ ଆମକୁ ସେମି ଗଭର୍ଣ୍ଣମେଣ୍ଟ। ସେମି ଗଭର୍ଣ୍ଣମେଣ୍ଟ ନହେଲେ ପିଲା ଚାହିଁବେ ଗଭର୍ଣ୍ଣମେଣ୍ଟ ଭିତରେ ପୁଣି ଆମ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ କି ଆଉଟ୍ ଅଫ୍ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ। ତାପରେ ପିଲା ଚାହିଁବେ ସେମି ଗଭର୍ଣ୍ଣମେଣ୍ଟ, ନହେଲେ ପିଲା ଚାହିଁବେ ପ୍ରାଇଭେଟ୍, ନହେଲେ ଚାହିଁବେ BDS, ନହେଲେ ଚାହିଁବେ ଆୟୁର୍ବେଦିକ, ହୋମିଓପାଥି, ଏଇଭଳିଆ। ତ ଦେଖନ୍ତୁ, ଫାଷ୍ଟ କଥା ହେଉଛି ଆପଣମାନେ ଆମ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ କଲେଜକୁ ପାଇବା ପାଇଁ ହେଲେ ଆପଣଙ୍କୁ MCC ଥ୍ରୁରେ ବି ଆମ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ କଲେଜ ପାଇପାରିବେ। ଆମ ଓଡ଼ିଶାର ଷ୍ଟେଟ୍ କାଉନସିଲିଂ ଥ୍ରୁରେ ବି ଆପଣମାନେ ଆମ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ କଲେଜ ପାଇପାରିବେ। ଆଗ ତ ଷ୍ଟାର୍ଟ ହେବ, ଯେତେବେଳେ ରେଜଲ୍ଟ ବାହାରିବ, ଆଗ ଷ୍ଟାର୍ଟ ହେବ ଆପଣଙ୍କର ଅଲ୍ ଇଣ୍ଡିଆ କାଉନସିଲିଂ ଷ୍ଟାର୍ଟ ହେବ। ତ ଆପଣ ଅଲ୍ ଇଣ୍ଡିଆ କାଉନସିଲିଂ ବି ପାର୍ଟିସିପେଟ୍ କରିବେ, ପ୍ଲସ୍ ଷ୍ଟେଟ୍ କାଉନସିଲିଂ ବି ପାର୍ଟିସିପେଟ୍ କରିବେ। ଯେଉଁଥିରେ ଆପଣଙ୍କୁ ବେଟର୍ କଲେଜ ମିଳିବ, ସେ କଲେଜ ଆପଣ ନେବେ। ଅଲ୍ ଇଣ୍ଡିଆ କାଉନସିଲିଂର ରୁଲ୍ସ ଅଲଗା, ଷ୍ଟେଟ୍ କାଉନସିଲିଂର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଲଗା, ନିହାତି ରୂପରେ ଅଲଗା। ଚାଲନ୍ତୁ ଆମେ ଟିକେ ଟିକେ ଆପଣଙ୍କୁ ଆଇଡ଼ିଆ ଦେଇଦେବି। ଆଉ ଆପଣଙ୍କର କାଉନସିଲିଂ, ଯେଉଁମାନେ ମୋ ଗାଇଡ଼େନ୍ସରେ କାଉନସିଲିଂ କରିବାକୁ ଚାହିଁବେ, ଆପଣଙ୍କୁ ମୁଁ ନମ୍ବର ଦେଇଛି, ଯେଉଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି। ପେଡ଼୍ କାଉନସିଲିଂ ରହିବ ବହୁତ ନୋମିନାଲ୍ ପ୍ରାଇସ୍ରେ। ତ ଆପଣ ସେ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ ଆଣ୍ଡ ମୁଁ ଆପଣଙ୍କୁ ପ୍ୟାରେଣ୍ଟସ୍ ଗ୍ରୁପ୍ରେ ଆଡ଼୍ କରିଦେବି। ତାପରେ ଆପଣ ଯାହା କଲ୍ ମାଧ୍ୟମରେ ପଚାରି ପାରିବେ, ମେସେଜରେ ପଚାରି ପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଦେଖନ୍ତୁ, ଫାଷ୍ଟ କଥା ହେଉଛି ଯେଉଁ ଅଲ୍ ଇଣ୍ଡିଆର କାଉନସିଲିଂ ଆପଣଙ୍କର କରାଯିବ, ଅଲ୍ ଇଣ୍ଡିଆ କାଉନସିଲିଂ ଆପଣଙ୍କର ଫାଷ୍ଟ ଷ୍ଟାର୍ଟ ହେବ। ଆପଣଙ୍କର ଅଲ୍ ଇଣ୍ଡିଆ କାଉନସିଲିଂର round 1, round 2, round 3, stray vacancy round ଆଉ 2025 ମସିହାରେ ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଗୋଟେ ବି କରାହେଇଥିଲା। SSV ବୋଲି ମୁଁ କହିଦେଲି, special stray vacancy round, clear? But ଯଦି 2026ରେ only round 1, round 2, round 3, stray vacancy round। ତ ପ୍ରତ୍ୟେକ ରାଉଣ୍ଡର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଲଗା। ଅଲ୍ ଇଣ୍ଡିଆର କାଉନସିଲିଂ ରାଉଣ୍ଡ 1 ପରେ state counselling round 1, all India counselling round 2 ପରେ ଷ୍ଟେଟ୍ ରାଉଣ୍ଡ 2। ଆଉ ୟାକୁ ଆପଣମାନେ ଏଇ ଯେଉଁ କାଉନସିଲିଂକୁ ପରଫେକ୍ଟଲି ୱେଲ୍ ମ୍ୟାନରରେ ଆପଣଙ୍କୁ ଚଲେଇବାର ଥାଏ, ବୁଝିଲା? ତ ଚାଲନ୍ତୁ, ପ୍ରଥମେ ଅଲ୍ ଇଣ୍ଡିଆ କାଉନସିଲିଂ ଯେଉଁ ଆପଣଙ୍କର ହେବ, ଅଲ୍ ଇଣ୍ଡିଆ କାଉନସିଲିଂରେ ଅଲ୍ ଇଣ୍ଡିଆ କାଉନସିଲିଂ କେଉଁ କେଉଁ ମାନେ କେଉଁ କେଉଁ ଇନଷ୍ଟିଚ୍ୟୁଟ୍କୁ ସେମାନେ ମାନେ ଅଲ୍ ଇଣ୍ଡିଆ କାଉନସିଲିଂରେ ଆପଣ କ'ଣ କ'ଣ ବେନିଫିଟ୍ ପାଇପାରିବେ? ତ ଫାଷ୍ଟ କଥା ତ ଆପଣମାନେ ପ୍ରତ୍ୟେକ ଷ୍ଟେଟ୍ର, ଏଭ୍ରି ଷ୍ଟେଟ୍ର 15% government MBBS seat, 15% government MBBS seat ଉପରେ ଅଲ୍ ଇଣ୍ଡିଆ କାଉନସିଲିଂ କରେ। ବା ଆପଣ ଧର ଛତିଶଗଡ଼ର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଚାହୁଁଛନ୍ତି, ପୁଡୁଚେରୀର ଚାହୁଁଛନ୍ତି, କର୍ଣ୍ଣାଟକର ଚାହୁଁଛନ୍ତି, କେରଳାର ଗଭର୍ଣ୍ଣମେଣ୍ଟ କଲେଜ ଚାହୁଁଛନ୍ତି, ବଟ୍ ତାଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ 100% ସିଟ୍ ଆପଣଙ୍କ ପାଇଁ ରିଜର୍ଭେସନ୍ ରହିବନି। ଓନ୍ଲି 15% ସିଟ୍ ଉପରେ ଆପଣଙ୍କର ହକ୍ ରହିବ। ସେ ଷ୍ଟେଟ୍ର ପିଲା ବି ଆମ ଷ୍ଟେଟ୍ରେ ଆସି ପଢ଼ିପାରିବେ ଆଉ ଆମ ଷ୍ଟେଟ୍ର 15% ଉପରେ ବି ତାଙ୍କର ହକ୍ ଅଛି। କ୍ଲିଅର୍? ସୋ 15% ଗଭର୍ଣ୍ଣମେଣ୍ଟ MBBS ପାଇଁ MCC counselling କରିବ। MCC କହିଲା, ନା, ମୁଁ 15% କରିବା ସହିତ ଡିମ୍ଡ ୟୁନିଭର୍ସିଟିର କାଉନସିଲିଂ ବି କରିବି। ଡିମ୍ଡ ୟୁନିଭର୍ସିଟିର ଯେମିତି ଆପଣ କହିପାରିବେ, ଯେଉଁମାନେ ହେଉଛନ୍ତି ନିଜ ନିଜର ଏକ୍ଜାମ୍ କରିବେ, ନିଜ ନିଜର ଫି ଷ୍ଟ୍ରକ୍ଚର ସେସବୁ ତାଙ୍କର ଥାଏ, ଯେମିତି ସମ୍, କିମ୍ସ, ଏସବୁ ଡିମ୍ଡ ୟୁନିଭର୍ସିଟି। ତ ହଁ, ଡିମ୍ଡ ୟୁନିଭର୍ସିଟିର କୌଣସି ଧର ଗୋଟେ ଡିମ୍ଡ ୟୁନିଭର୍ସିଟି ଗୋଟେ ଷ୍ଟେଟ୍ରେ ଅଛି, ଦିଲ୍ଲୀରେ ଗୋଟେ ଡିମ୍ଡ ୟୁନିଭର୍ସିଟି ଅଛି କି କର୍ଣ୍ଣାଟକରେ ଅଛି ଗୋଟେ, ଆମ ଓଡ଼ିଶାରେ ସମ୍ ଅଛି କି କିମ୍ସରେ ଗୋଟେ ଡିମ୍ଡ ୟୁନିଭର୍ସିଟି ଅଛି, ଆମ ଓଡ଼ିଶାରେ ଯେମିତି ସମ୍ 1, ସମ୍ 2, କିମ୍ସ। ତ ସେମାନଙ୍କ କ'ଣ ଓଡ଼ିଶାରେ ଅଛି ବୋଲି ଓଡ଼ିଶା ପିଲାମାନଙ୍କ ପାଇଁ କିଛି ରିଜର୍ଭେସନ୍ ଅଛି ନା? 100% ସିଟ୍ ତାଙ୍କର କିଛି ରିଜର୍ଭେସନ୍ ନାହିଁ, ଯେକୌଣସି ଷ୍ଟେଟ୍ର ପିଲା ପଢ଼ିପାରିବ। ସୋ ଡିମ୍ଡ ୟୁନିଭର୍ସିଟି ପାଇଁ ରିଜର୍ଭ କାଉନସିଲିଂ କରିବ MCC। ତା ସହିତ ଆମର କେଉଁ କାଉନସିଲିଂ କରିବ ନା 100% ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକ ରହିଲା। ସେଣ୍ଟ୍ରାଲ ୟୁନିଭର୍ସିଟି କହିଲେ କ'ଣ କ'ଣ ନା ସେଣ୍ଟ୍ରାଲ ୟୁନିଭର୍ସିଟି କହିଲେ ଆପଣଙ୍କର ଦିଲ୍ଲୀ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି କହିଲେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି କହିଲେ ବନାରସ ହିନ୍ଦୁ ୟୁନିଭର୍ସିଟି। ପ୍ଲସ୍ ଏଇସବୁ ୟୁନିଭର୍ସିଟିର ବି କାଉନସିଲିଂ MCC କରିବ, plus ESIC college, plus arm force ମେଡିକାଲ୍ କଲେଜ। କିନ୍ତୁ ଆର୍ମ ଫୋର୍ସ ମେଡ଼ିକାଲ କଲେଜର ରେଜିଷ୍ଟ୍ରେସନଟା କେବଳ MCC ଥ୍ରୁରେ ହେବ, ଆଉ ସବୁ ଅଲଗା ତାର AFMC ବାଲା ସେମାନେ ତାଙ୍କର କଣ୍ଡକ୍ଟ କରିବେ। ଖାଲି ମନେ ରଖନ୍ତୁ, AFMCରେ ଧର ଜଣେ ପଢ଼ିବାକୁ ଚାହୁଁଛି ଆର୍ମ ଫୋର୍ସ ମେଡିକାଲ୍ କଲେଜ, only ରେଜିଷ୍ଟ୍ରେସନଟା MCCରେ ହେବ, ଆଉ ବାକି ଷ୍ଟେପ୍ ଗୁଡ଼ାକ AFMC ବାଲା କରିବେ। ସିଏ ଆହୁରି ଏକ୍ଜାମ୍ କରିବେ, ଆପଣଙ୍କ ଫିଜିକାଲ୍ ଟେଷ୍ଟ କରିବେ, ତାପରେ ଯାଇକି ଆପଣଙ୍କୁ AFMCରେ ମିଳିବ। ଚାଲନ୍ତୁ, ସେ ବିଷୟରେ କହିବି। ତାପରେ ଆପଣଙ୍କର ଇନ୍ଦ୍ରପ୍ରସ୍ଥ ୟୁନିଭର୍ସିଟି, ଯେମିତି ଆପଣ VMMC, Vardhaman Mahavir ମେଡ଼ିକାଲ କଲେଜର ହଉ, ସଫଦରଜଙ୍ଗ ହସ୍ପିଟାଲ ହଉ, ଆପଣଙ୍କର ଅଟଳ ବିହାରୀ ବାଜପେୟୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସର ହଉ, ବୁଝିଲା ତ? ଇଏ ସବୁର ଆପଣମାନଙ୍କର ହେବ। ଡକ୍ଟର ରାମ ମନୋହର ଲୋହିଆ ଇଏ ହଉ, ଇଏ ସବୁ ଜାଗାରେ ଆପଣଙ୍କର ହେବ, କାଉନସିଲିଂ କରିବ MCC। ତା ସହିତ ଯେଉଁ 20ଟା ଏମ୍ସ ରହିଲା, ସବୁ 20ଟାକ ଏମ୍ସର ବି ଆପଣମାନେ ଏମ୍ସରେ ପଢ଼ିବା ପାଇଁ ଯେଉଁ ଚାହୁଁଛନ୍ତି, ଆପଣ ଭଲ ସ୍କୋର ରହିଲା, ମହାପ୍ରଭୁ କରନ୍ତୁ ଭଲ ସ୍କୋର ହଉ, ପିଲାମାନଙ୍କ ଡ୍ରିମ୍ ଫୁଲଫିଲ୍ ହଉ। ତ ଏମ୍ସର ବି ଆପଣମାନେ ଯେଉଁ କରିବେ, ଧର 20ଟା ଏମ୍ସରେ ଆପଣମାନେ ପଢ଼ିବାକୁ ଚାହିଁବେ, ତ ତାର ବି କାଉନସିଲିଂ କିଏ କରିବ ନା MCC କରିବ। ଧର ମୁଁ ଚାହୁଁଛି ଦିଲ୍ଲୀ ଏମ୍ସରେ ପଢ଼ିବା ପାଇଁ, ଭୁବନେଶ୍ୱର ଏମ୍ସରେ ପଢ଼ିବା ପାଇଁ, ଏମ୍ସ ରାୟବରେଲିରେ ପଢ଼ିବା ପାଇଁ ଚାହୁଁଛି, ଏମ୍ସ କରାଇକାଲ ପଢ଼ିବା ପାଇଁ ଚାହୁଁଛି, ଏମ୍ସ ପୁଡୁଚେରୀରେ ପଢ଼ିବା ପାଇଁ ଚାହୁଁଛି, ଯେଉଁଠି ମୁଁ ପଢ଼ିବାକୁ ଚାହିଁଲେ ଆପଣମାନଙ୍କର କ'ଣ ସେଇ MCC କାଉନସିଲିଂରେ କରିବେ। ଆଉ ଏମ୍ସର ବି ସିଟ୍ କୌଣସି ଷ୍ଟେଟ୍ର ରିଜର୍ଭେସନ୍ ନଥାଏ। ମାନେ ଆମ ଏମ୍ସରେ ଅଛି ବୋଲି, ମୁଁ ଆମ ଓଡ଼ିଶାରେ ଏମ୍ସ ଅଛି ବୋଲି ମୁଁ ଆମ ଓଡ଼ିଶା ପିଲାଙ୍କ ପାଇଁ କିଛି ରିଜର୍ଭେସନ୍ ରହିବ, ସେ କଥା ନାହିଁ। 100ରୁ 100% ସିଟ୍ ରିଜର୍ଭେସନ୍, ମାନେ ଅଲ୍ ଇଣ୍ଡିଆର ଏଭ୍ରି ଷ୍ଟେଟ୍ର ପିଲା ଆସିକି ପାର୍ଟିସିପେଟ୍ କରିପାରିବେ। Clear? So I hope you are getting my point and you are understanding all the concepts. So ବୁଝିଗଲା ତ? 15% ଅଲ୍ ଇଣ୍ଡିଆ କୋଟାର ସିଟ୍ କରିବ MBBS ଆଉ BDS ଉପରେ, 100% MBBS BDSର BHUର କରିବ, ଏମ୍ସର 100% କରିବ। ଜିପମରର ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ପୁଡୁଚେରୀ, ଗୋଟେ କରାଇକାଲ, ଦୁଇଟାରେ କରିବ। ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଓପନ୍ କରିବ। 15% ଅଲ୍ ଇଣ୍ଡିଆ କୋଟା ଦିଲ୍ଲୀ ୟୁନିଭର୍ସିଟିର କରିବ, ଇନ୍ଦ୍ରପ୍ରସ୍ଥ ୟୁନିଭର୍ସିଟିର ବି କରିବ, ଜାମିଆ ଓପନ୍ ସିଟ୍ କରିବ, 15% ଅଲ୍ ଇଣ୍ଡିଆ ESICର ସିଟ୍ ବି କରିବ। ଆଉ ଅଲ୍ ଇଣ୍ଡିଆ କାଉନସିଲିଂରେ ବି ରିଜର୍ଭେସନ୍ ପଲିସି ଥାଏ। ଆପଣଙ୍କର ଯେଉଁ କାଟାଗୋରୀ କି ସବ୍ କାଟାଗୋରୀ ଥିବ, ତାର ରିଜର୍ଭେସନ୍ ଅଛି। କ'ଣ ନା SCକୁ 15% ରିଜର୍ଭେସନ୍ ମିଳିବ, STକୁ 7.5%। OBC certificate ଯେଉଁମାନଙ୍କର ଅଛି, OBC certificate ପିଲାମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂରେ ବେନିଫିଟ୍ ମିଳିବ, ଆମ ଷ୍ଟେଟ୍ କାଉନସିଲିଂରେ ବେନିଫିଟ୍ ମିଳିବନି। ଷ୍ଟେଟ୍ କାଉନସିଲିଂରେ ଆପଣଙ୍କର EWS benefit ଅଛି, SEBC benefit ମିଳିବ ଆପଣଙ୍କୁ, OBCର ନାହିଁ। OBC ପୁଣି ନନ୍ କ୍ରିମିଲେୟାର, NCL ବାଲାଙ୍କୁ ହିଁ ରିଜର୍ଭେସନ୍ ମିଳିବ। Non creamy layer, creamy layer, non creamy layer ଅଛି। ନନ୍ କ୍ରିମିଲେୟାର ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, then you will get benefit from all India counselling ବା MCC counselling. Clear ହେଲା? ସେଣ୍ଟ୍ରାଲ OBC ଯେଉଁଟା ନନ୍ କ୍ରିମିଲେୟାର ଯଦି ଅଛି ଆପଣଙ୍କର, ତାହେଲେ 27% ରିଜର୍ଭେସନ୍ ରହିଛି। EWSର 10% ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଉଛି 5% ଅଛି ହରାଇଜେଣ୍ଟାଲ। ମାନେ ପ୍ରତ୍ୟେକ କାଟାଗୋରୀରେ 5%, 5% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବାଲା ରହିବେ। SCର ଯେତିକି ରିଜର୍ଭେସନ୍ ରହିଲା, ତାର 5% ବାଲା ରହିବ ଆମର କିଏ? PWD ପିଲାମାନଙ୍କର ରିଜର୍ଭେସନ୍ ରହିବ। କ୍ଲିୟର? ବୁଝିହେଲା ନା ବୁଝିପାରିଲେନି? ୟେସ୍, ହେଲା। MCC counselling ଯେକୌଣସି ଷ୍ଟେଟ୍ର ପିଲା କରିପାରିବ। ଡିମ୍ଡ ୟୁନିଭର୍ସିଟି, 100% ଡିମ୍ଡ ୟୁନିଭର୍ସିଟିର କାଉନସିଲିଂ ହେବ, ମୁଁ ସେଟା କହିଲି ଆପଣଙ୍କର। ହେଲା।
ଡିମ୍ଡ ୟୁନିଭର୍ସିଟି ପରେ ଆପଣଙ୍କ ରହିଲା, ଡିମ୍ଡ ୟୁନିଭର୍ସିଟିରେ ଆପଣଙ୍କର ତାପରେ ଆପଣଙ୍କର ଅଲ୍ ଏମ୍ସ, ଇଣ୍ଡିଆରେ ଯେତେ ଏମ୍ସ ରହିଲା ସବୁ ଏମ୍ସର ରହିବ। ଏମ୍ସରେ ବି ଆପଣଙ୍କର ରିଜର୍ଭେସନ୍ ପଲିସି ଲାଗିବ। ଏସ୍ସିର 15%, ST 7.5%, OBC non creamy ଲେୟାରର 27%। ଏମ୍ସରେ ଆପଣ ଯଦି ଚାହୁଁଛନ୍ତି ଏମ୍ସରେ ବି ରିଜର୍ଭେସନ୍ ଅଛି, ୟେସ୍, ଏମ୍ସରେ ବି ରିଜର୍ଭେସନ୍ ଅଛି। ଯେ ଆପଣ ଏମ୍ସରେ ବି ପଢ଼ିବା ପାଇଁ ହେଲେ ଆପଣ ଯଦି ରିଜର୍ଭେସନ୍ ଅଛି, ତାହେଲେ ଆପଣ ରିଜର୍ଭେସନ୍ ଲାଗିବ, ବୁଝିଲେ? ଏମ୍ସରେ ବି ଫରେନ୍ ନ୍ୟାସନାଲ୍ ସିଟ୍ ବି ଅଛି, ମାନେ ଫରେନ୍ ଯେଉଁମାନେ ପିଲା ପଢ଼ୁଛନ୍ତି ତାଙ୍କ ପାଇଁ ଅଛି, ହେଲା। ତାପରେ ନେକ୍ସଟ, ଯେମିତି ଆପଣଙ୍କୁ କହିଲେ ESIC, ଇନସିଓର୍ଡ ପର୍ସନ୍ସ କୋଟା, ତ ୟାର ବି ଆପଣ ରିଜର୍ଭେସନ୍ ପାଇପାରିବେ। ESIC କଲେଜରେ ବି ଆପଣ ରିଜର୍ଭେସନ୍ ପାଇପାରିବେ, କିଛି ଅସୁବିଧା ନାହିଁ। ସବୁ କାଟାଗୋରୀ, ସବ୍ କାଟାଗୋରୀ ରିଜର୍ଭେସନ୍ ଆପଣଙ୍କୁ ମିଳିବ, ବୁଝିଲା? ତାପରେ ସେଣ୍ଟ୍ରାଲ ୟୁନିଭର୍ସିଟି, ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟି ଯେମିତି ଆପଣ କହିଲି ଦିଲ୍ଲୀ ୟୁନିଭର୍ସିଟି, ଆପଣଙ୍କର faculty of dentistry Jamia Millia, central university Bardhaman Mahavir ମେଡିକାଲ୍ କଲେଜ, ଅଟଳ ବିହାରୀ ବାଜପେୟୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ science, ୟାର କରିବେ। ସେଣ୍ଟ୍ରାଲ ୟୁନିଭର୍ସିଟିର 15% ସିଟ୍ ରହିବ ଆପଣଙ୍କର ଅଲ୍ ଇଣ୍ଡିଆ କାଉନସିଲିଂକୁ ଯିବ ବା ଏଭ୍ରି ଷ୍ଟେଟ୍ର ପିଲା ପଢ଼ିପାରିବେ, ଆଉ 85% ଷ୍ଟେଟ୍ କୋଟା। 85% ଷ୍ଟେଟ୍ କୋଟାର କାଉନସିଲିଂ ବି MCC କରିବ। ମାନେ ଧର ଗୋଟେ ପିଲା, ଶୁଣନ୍ତୁ, ଧର ଗୋଟେ ପିଲା ବର୍ଦ୍ଧମାନ ମହାବୀର ମେଡିକାଲ କଲେଜରେ ପଢ଼ିବ। ମୁଁ ବର୍ଦ୍ଧମାନ ମହାବୀର ମେଡିକାଲ କଲେଜରେ ପଢ଼ିପାରିବି କି? ମୁଁ ଓଡ଼ିଶାର ପିଲା, ମୁଁ ବର୍ଦ୍ଧମାନ ମହାବୀର ମେଡିକାଲ କଲେଜରେ ପଢ଼ିପାରିବି? ଅବଭିୟସଲି ଜଣେ କହିବ ହଁ, କାହିଁ ପଢ଼ିପାରିବେନି, ଆପଣ ପଢ଼ିପାରିବେ। ଯଦି ଗୋଟେ ପିଲା ସାଙ୍ଗେ ସାଙ୍ଗେ କହିବ, ତାହେଲେ ମୁଁ କେତେ ପରସେଣ୍ଟ ସିଟ୍ ଉପରେ ପଢ଼ିପାରିବି? ତ 15% ଅଲ୍ ଇଣ୍ଡିଆ କୋଟାର ସିଟ୍ ଉପରେ ପଢ଼ିପାରିବ। ଗୋଟେ ପିଲା କହିବ ମୁଁ ଦିଲ୍ଲୀରେ ଅଛି, ସେ ଦିଲ୍ଲୀର ତାର 85% ସିଟ୍ ରିଜର୍ଭେସନ୍ ଅଛି, କାରଣ ଦିଲ୍ଲୀ ପିଲା ସେ ନିଜର କଲେଜ ତାଙ୍କ ଷ୍ଟେଟ୍ରେ ଅଛି ବର୍ଦ୍ଧମାନ ମହାବୀର ମେଡିକାଲ କଲେଜ ଦିଲ୍ଲୀରେ, ସେ 85% ସିଟ୍ ପାଇଁ ବି MCC counselling କରିବ। ଆମେ ସିନା ଆମ ଷ୍ଟେଟ୍ର 85% ସିଟ୍ ପାଇଁ OJEE counselling କରୁଛେ, କିନ୍ତୁ ତାଙ୍କର 85% ପାଇଁ ଦିଲ୍ଲୀ କେମିତି କାଉନସିଲିଂ କରିବନି? ସେ MCC counselling ଥ୍ରୁରେ ହିଁ ବର୍ଦ୍ଧମାନ ମହାବୀର ମେଡିକାଲ କଲେଜର 85% ସିଟ୍ ଉପରେ ସେ ଭାଗ ନେଇପାରିବ। 15% ଉପରେ ତାକୁ ଦୁଇଥର ବର୍ଦ୍ଧମାନ ମହାବୀର ମେଡିକାଲ କଲେଜ ଶୋ କରିବ, ଗୋଟେ 15% ପାଇଁ, ଗୋଟେ 85% କରିବ। ସିଏ RML Rammohan ଯେଉଁଟା ରହିଲା କରିପାରିବ, ESS dental ପାଇଁ ବି କରିବ। ଦିଲ୍ଲୀ ୟୁନିଭର୍ସିଟିର 15% ଅଲ୍ ଇଣ୍ଡିଆ କୋଟା ପାଇଁ ବି, 50% ଷ୍ଟେଟ୍ କୋଟା ପାଇଁ ବି MCC counselling କରିବ। କ୍ଲିୟର? ବୁଝିପାରିଲେ? ୟେସ୍, ବୁଝିଲା। The MCC will conduct the counselling of 15% all India quota. ତାଙ୍କ ସେଣ୍ଟ୍ରାଲ ୟୁନିଭର୍ସିଟିର 15% ଅଲ୍ ଇଣ୍ଡିଆ କୋଟା ପାଇଁ ବି କରିବେ, 85% ଷ୍ଟେଟ୍ କୋଟା ପାଇଁ ବି କରିବେ। ଜଣେ ଚାହିଁବ ହେଲା, ଯେମିତି ଆପଣ କହିବେ ଦିଲ୍ଲୀ ୟୁନିଭର୍ସିଟି, ଦିଲ୍ଲୀ ୟୁନିଭର୍ସିଟିରେ ଆପଣଙ୍କର ଯେଉଁ LHMS ରହିଲା, ଲେଡି ହାର୍ଡିଞ୍ଜ ମେଡିକାଲ କଲେଜ, ଏହା ଉପରେ ବି ଆପଣ 15% କୋଟାର ବି MCC counselling କରିବ, ତାଙ୍କ ଷ୍ଟେଟ୍ର 85% ଷ୍ଟେଟ୍ କୋଟା ପାଇଁ ବି କାଉନସିଲିଂ କରିବ। ବୁଝିହେଲା? ପିଲାମାନେ କହିବେ ଏଇ ଯେଉଁ ଲେଡି ହାର୍ଡିଞ୍ଜ ଏଇଟା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍? ଏଇଟା ଅବଭିୟସଲି ଗଭର୍ଣ୍ଣମେଣ୍ଟଟା। ତାପରେ ଆପଣଙ୍କର UCMC, UCMS, University College of Medical Science, ଯେଉଁଟାକି ଆପଣଙ୍କର ନ୍ୟୁ ଦିଲ୍ଲୀରେ ଅଛି, ତା ପାଇଁ ବି MCC counselling କରିବ। ବୁଝିଲା? ୟୁନିଭର୍ସିଟି ମନେ University College of Medical Science, University College of Medical Science. ତାପରେ ଆପଣଙ୍କର MAMC ଦେଖିପାରୁଥିବେ, MAMC, Maulana Azad ମେଡିକାଲ୍ କଲେଜ, ମୌଲାନା ଆଜାଦ ମେଡିକାଲ୍ କଲେଜ ଅବଭିୟସଲି ଯେଉଁଟା ଆପଣ ତା ଉପରେ ବି କାଉନସିଲିଂ କରିବ MCC। MAIDS ହେଲା, ଏଇଟା ସବୁ ଦିଲ୍ଲୀ ୟୁନିଭର୍ସିଟି, MAIDS, ବୁଝିହେଲା? ଯେଉଁଟାକି ଆପଣ କହିପାରିବେ ମୌଲାନା ଆଜାଦ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ। ଇଏ ସବୁର ମୌଲାନା ଆଜାଦ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସର କାଉନସିଲିଂ, UCMCର କାଉନସିଲିଂ ସବୁ MCC କରିବ। 15% ଉପରେ ଆମେମାନେ ଭାଗ ନେଇପାରିବା। ଆମେ ଯଦି ଚାହିଁବା ଏଇଠି ପଢ଼ିପାରିବା, ଲେଡି ହାର୍ଡିଞ୍ଜରେ ପଢ଼ିପାରିବା, 15% ସିଟ୍ ପାଇଁ ବି ପଢ଼ିପାରିବା। ଆମେ MCC counselling କରିବା ଏ 15% ସିଟ୍ ପାଇଁ। ତାଙ୍କ ପିଲା ବି ତାଙ୍କର 85% ସିଟ୍ ପାଇବା ପାଇଁ ହିଁ MCC counselling କରିବେ। ବୁଝିହେଲା? କ୍ଲିଅର? I Hope ଆପଣମାନେ ବୁଝା ପଡ଼ୁଥିବେ। ଦିଲ୍ଲୀ ୟୁନିଭର୍ସିଟି, ଯେମିତି ମୁଁ କହିଲି ଆପଣଙ୍କର ଦିଲ୍ଲୀ ୟୁନିଭର୍ସିଟିରେ ଏଇ ଯେଉଁ ରହିଲା କଲେଜ, ଚାରିଟା କଲେଜ ଆପଣ ରହିଲା, LHMC, ଯେଉଁଟାକି ଆମେ କହିଲେ ଲେଡି ହାର୍ଡିଞ୍ଜ ମେଡିକାଲ କଲେଜ କହିଲେ, ଆଉ ଆପଣଙ୍କର UCMS, ଏହାର 15%, 15% seat will be contributed by Delhi University to all India quota.
ଓଡ଼ିଶାର ପିଲା ତୁ ପଢ଼ିବାକୁ ଚାହୁଁଛୁ ତ ଲେଡି ହାର୍ଡିଜରେ, ତୋତେ ଆମେ 15% ସିଟ୍ ଦେବୁ। ଛତିଶଗଡ଼ ପିଲା ତୁ ପଢ଼ିବାକୁ ଚାହୁଁଛୁ ତ ଲେଡି ହାର୍ଡିଜରେ, ତୋତେ ବି ଆମେ 15% ସିଟ୍ ଦେବୁ। ଯେକୌଣସି ଷ୍ଟେଟ୍ର ପିଲା ପଢ଼ିବାକୁ ଚାହିଁଲେ ତାକୁ 15% ସିଟ୍ ବାଲା ଦିଲ୍ଲୀ ୟୁନିଭର୍ସିଟି ଦେଉଛନ୍ତି ବା ପ୍ରତ୍ୟେକ କଲେଜ ବାଲା ଦେଉଛନ୍ତି। କିନ୍ତୁ ଆଉ 85% ସିଟ୍ ତାଙ୍କ ଷ୍ଟେଟ୍ ପିଲାମାନେ ରହିବେ, ଦିଲ୍ଲୀ ପିଲାମାନଙ୍କ ପାଇଁ ରହିବେ। ଯେଉଁମାନେ 11th 12th ଦିଲ୍ଲୀରେ ପଢ଼ିଥିବେ, ସେମାନଙ୍କ ପାଇଁ ରହିବ। କିନ୍ତୁ ସେମାନେ କାଉନସିଲିଂ କରିବେ କେଉଁଥିରେ ନା MCC counselling ଥ୍ରୁରେ ହିଁ କରିବେ। ବୁଝିପାରିଲେ? ହେଲା, University of College and Medical Science ହଉ, ହେଲା, ଆଉ ମାମ୍କ ହଉ, MAMC ହଉ, ମୌଲାନା ଆଜାଦ ମେଡିକାଲ୍ କଲେଜ ହଉ, ମୌଲାନା ଆଜାଦ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ହଉ, ଏଇ ସବୁର କାଉନସିଲିଂ ବି MCC କରିବ। ବୁଝିହେଲା? ରିଜର୍ଭେସନ୍ ପଲିସି ଲାଗିବ। There will be reservation for CW candidate, ମାନେ candidate advised to check their eligibility। CW ମାନେ ଓନ୍ଲି ଷ୍ଟେଟ୍ କୋଟା ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଲାଗିବ। ଚାଲନ୍ତୁ ନେକ୍ସଟ। କ୍ଲିଅର? ବୁଝିପାରିଲେ ନା ବୁଝିପାରିଲେନି? ଓକେ। ଫାକଲ୍ଟି ଅଫ୍ ଡେଣ୍ଟିଷ୍ଟ, ଜାମିଆ ମିଲିଆ ଇସଲାମିଆ, ଏହାର ବି କାଉନସିଲିଂ କରିବ MCC। ହେଲା, ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁଟା ଆମର ରହିଲା, ସେଣ୍ଟ୍ରାଲ ୟୁନିଭର୍ସିଟି ଯେମିତି ଆମର ଦିଲ୍ଲୀ university central university. Central university କହିଲେ ଆମର କ'ଣ ନା ଦେଖନ୍ତୁ, ଯେଉଁ ଷ୍ଟେଟ୍ରେ ବର୍ଦ୍ଧମାନ ମହାବୀର ମେଡିକାଲ୍ କଲେଜ central university under I central institute under IP University ହେଲା। IP university ମାନେ ଆପଣଙ୍କର ଯେଉଁ ଗୁରୁ ନାନକ ଇନ୍ଦ୍ରପ୍ରସ୍ଥ ୟୁନିଭର୍ସିଟି, BMMC, Bardhaman Mahavir ମେଡିକାଲ୍ କଲେଜ, ଅଟଳ ବିହାରୀ ବାଜପେୟୀ, ଆଉ ହେଲା RML ହଉ, ହେଲା, RML Medical College, Atal Bihari Vajpayee Institute Medical Science, the medical college attached to the Doctor Rammohan Lohia Hospital, New Delhi. Guru Gobind Singh ଯେଉଁ ଇନ୍ଦ୍ରପ୍ରସ୍ଥ ୟୁନିଭର୍ସିଟି ସହିତ ଏମାନେ ସବୁ ଆଟାଚ୍ ହେଇକି ଅଛନ୍ତି। ଏହାର ବି କାଉନସିଲିଂ କରିବ। 50 ଇଏ କଲେଜରେ ଆପଣ ବର୍ଦ୍ଧମାନ ମହାବୀର ମେଡ଼ିକାଲ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, 15% ଅଲ୍ ଇଣ୍ଡିଆ କୋଟା ପ୍ରତ୍ୟେକ ଷ୍ଟେଟ୍ର ପିଲାମାନେ ପଢ଼ିପାରିବେ। ଆଉ 85% ଷ୍ଟେଟ୍ ପିଲା, ତାଙ୍କ ଷ୍ଟେଟ୍ ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ହେଲା, 15% seat will be contributed to BMMC ଅମୁକ। 15% ସିଟ୍ ତ ଗଲା ଆମମାନଙ୍କ ପାଇଁ ଅଛି, ଆଉ 85% ସିଟ୍ ହେଉଛି ତାଙ୍କ ଷ୍ଟେଟ୍ ପିଲାମାନଙ୍କ ପାଇଁ, ଯେଉଁଟା 11th 12th ହେଉଛି ଦିଲ୍ଲୀରେ ପଢ଼ିଥିବେ, ତାଙ୍କ ଷ୍ଟେଟ୍ କୋଟା ପାଇଁ ସେମାନଙ୍କ ଲାଗିବ। ଆଉ କିନ୍ତୁ ତାଙ୍କ ଷ୍ଟେଟ୍ ପିଲା ବି ସେଇ MCC counselling ଥ୍ରୁରେ ତାଙ୍କର ଷ୍ଟେଟ୍ର ଏଇ କଲେଜ ମାନେ ପଢ଼ିବେ। ବୁଝିହେଲା? ରିଜର୍ଭେସନ୍ ପଲିସି ଲାଗିବ। ନେକ୍ସଟ, ଆଲିଗଡ଼ ମୁସଲିମ ୟୁନିଭର୍ସିଟି, AMU। Aligarh Muslim university ଆପଣ ଜାଣିଛନ୍ତି, ଇଣ୍ଟରନାଲ୍ ସିଟ୍ ତାଙ୍କର ଅଛି, ମାନେ no reservation in Aligarh open seat as per the inform AMU authority expect 5% fees। ତ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର କାଉନସିଲିଂ ବି ଜେନେରାଲି ଅଲ୍ ଇଣ୍ଡିଆ ବାଲା କରିବେ। BHU, all candidate who have qualified to apply ସେ 100% open seat, domicile free। Banaras Hindu ୟୁନିଭର୍ସିଟିରେ ଯେତେକ ସିଟ୍ ରହିଲା MBBS seat, ସବୁ ସିଟ୍ ରହିଲା ଫ୍ରି ବା ସବୁ ଷ୍ଟେଟ୍ର ପିଲାମାନେ ସେଇଠି ପଢ଼ିପାରିବେ। ଆର ବି ରିଜର୍ଭେସନ୍ ପଲିସି ଲାଗିବ, SC, ST, OBC, PWD, EWS ଲାଗିବ। 100% ସିଟ୍ ହେଉଛି BHU ଆପ ରହିଲା। କେବଳ ସେଣ୍ଟ୍ରାଲ ୟୁନିଭର୍ସିଟି ଆଉ ଦିଲ୍ଲୀ ୟୁନିଭର୍ସିଟିର 15% ସିଟ୍ ଆମେମାନେ ପାଇପାରିବା, ଆଉ 85% ସେଣ୍ଟ୍ରାଲ ୟୁନିଭର୍ସିଟି ଆଉ ଦିଲ୍ଲୀ ୟୁନିଭର୍ସିଟିର ତାଙ୍କ ଷ୍ଟେଟ୍ ପିଲାମାନଙ୍କ ପାଇଁ ଯିବ। ବୁଝିହେଲା? ଆଉ Armed Force Medical College, Armed Force Medical College ଇଏ ହେଉଛି ଏମିତି ଗୋଟେ ମେଡ଼ିକାଲ କଲେଜ ଯାହାର ଏଠି ଆଡ଼ମିସନ୍ କରିବା ପାଇଁ ଆପଣ କେବଳ ଦେଖନ୍ତୁ, candidates who desire to participate in Armed Force Medical Counselling will be required to registered MCC portal। ଆଗ MCC portal ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ list of registered candidate will be send to AFMC। ତାପରେ AFMCକୁ ସେ ପଠାଇଦେବେ, ତାପରେ AFMC ତାର ଯାହା କରିବ। AFMC ହେଉଛି କ'ଣ କରିବ ନା ପ୍ରଥମେ ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ହେଲା, AFMC ହେଉଛି ତାର, AFMCରେ ବି SC, ST ଏସବୁ ଲାଗିବ। ଆଗ ପିଲା ହେଉଛି ରେଜିଷ୍ଟ୍ରେସନ୍ କରିବ MCCରେ, ତାପରେ AFMC ବାଲା ରେଜିଷ୍ଟର୍ଡ କ୍ୟାଣ୍ଡିଡେଟ୍ ଯେତିକି MCCରେ ରେଜିଷ୍ଟ୍ରେସନ୍ କଲେ ସବୁ AFMCକୁ ଡାଟା ଦେଇଦେବେ। AMC ବାଲା କ'ଣ କରିବେ ନା ଗୋଟେ TOELR, TOELR ଆଉ ଗୋଟେ ପାର୍ଟ ଏକ୍ଜାମ୍ କରିବେ। TOELR ହେଉଛି Test of English Language and Reasoning and Physiological Assessment Test ଏହାର ଫୁଲ୍ ଫର୍ମ। ସିଏ ହେଉଛି ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରିବେ। ବୁଝିହେଲା? ବୁଝିପାରିଲେ ତ? ଯେଉଁଥିରେ ହେଉଛି ରିଟିନ୍ ଏକ୍ଜାମ୍ ଗୋଟେ, ମାନେ ସ୍କୋର 2 720ରୁ ତୁମେ ନିଟ୍ରେ କେତେ ରଖିଛ, ପ୍ଲସ୍ ତୁମେ TOELR score 80 ମାର୍କର ଏକ୍ଜାମଟା ହେବ। ଏଇଟା କେତେ ମାର୍କ? 80 ମାର୍କର ଏକ୍ଜାମ୍ ହେବ। 720 ନିଟ୍ରେ କେତେ ରଖିଛ ପ୍ଲସ୍ 80 ମାର୍କ କେତେ ରଖିଛ, ଡିଭାଇଡେଡ଼ ବାଇ 4 କରିକି ତୁମର ଗୋଟେ ସ୍କୋର ବାହାରିବ 200ରୁ। ବୁଝିପାରିଲ ନା ବୁଝିପାରିଲନି? ନା ବୁଝିପାରିଲେନି? ଦେଖନ୍ତୁ, ନିଟ୍ରେ କେତେ ମାର୍କ ତୁମର? 720। ଇଏ କେତେ ମାର୍କ ଏକ୍ଜାମ୍ କରିବେ, ଯେଉଁ Test of English Language and Reasoning and Physiological Assessment, TOEIL and PAT, 80 ମାର୍କର। 720 ପ୍ଲସ୍ 80 କେତେ ହେଲା? 800। ନା ବୁଝିପାରିଲେ ନା ବୁଝିପାରିଲେନି? 800 ହେଲା। 800 ଡିଭାଇଡ଼େଡ଼ ବାଇ 4 କେତେ ହେଲା? 200। ତାହେଲେ 200ରୁ କେତେ ରଖିଛ? ନିଟ୍ରେ 720ରୁ ସପୋଜ୍ ମୁଁ ରଖିଛି 500, 80ରୁ ଇଏ ରଖିଲି ମୁଁ 40, ତାହେଲେ ମୋର କେତେ ହେଲା ଟୋଟାଲ୍? 540। 540 ଡିଭାଇଡ଼େଡ଼ ବାଇ 4, ବୁଝିହେଲା ତ? ମୁଁ ଯେତିକି ସ୍କୋର୍ ହେଲା ମୋର 200ରୁ ମୋ ର୍ୟାଙ୍କ ସେତିକି ବାହାରିବ। ସେମାନେ ଏଗୁଡ଼ା ସବୁ IFMC ବାଲା କରିବେ, MCC ବାଲା ନୁହଁ। ବୁଝିପାରିଲେ ତ? ମାନେ I Hope ଆପଣଙ୍କୁ ବୁଝା ପଡ଼ିଥିବ। ହେଲା, 135 ମୋର ରହିଲା 200ରୁ, ତ ସେ ଅନୁସାରେ ର୍ୟାଙ୍କ ବାହାର କରିବ। ଆଉ ପୁରା ଅଲଗା ପ୍ରକାର ଆଙ୍କର ହେବ। AFMC ବାଲା ପୁରା ମାନେ ଭଲସେ ପୁରା ଦେଖିକିରି ମାନେ କାଉନସିଲିଂ କରନ୍ତି ପୁରା, ଏମିତି ନାହିଁ କି ମାନେ ପୁରା ହେଭି ଇଏ ଫିଜିକାଲ ଟେଷ୍ଟ ବି ଆଙ୍କର ହେବ। ହେଲା, ଟେଷ୍ଟରେ କେତେ କ'ଣ ପଡ଼ିବ ସେ ଲେଖିଛି। ଦ ଟେଷ୍ଟ ଲାଙ୍ଗୁଏଜ ଯେଉଁ ପଚାରିବ, କମ୍ପ୍ୟୁଟର ବେସ୍ଟା ହେଉଛି 40ଟା MCQ ପଡ଼ିବ, 2 ମାର୍କ ଲେଖା। 80 ମାର୍କର ଏକ୍ଜାମ୍ ହେବ, 40ଟା MCQ 2 mark ଲେଖା। କେଉଁଠି ହେବ? AFMC ପୁନେରେ ହେବ। ନେଗେଟିଭ୍ ମାର୍କିଂ ଅଛି 0.5 in every incorrect, half mark କଟିବ। 30 ମିନିଟ୍ରେ ଏକ୍ଜାମ୍ ଦେବାର ଅଛି। କ୍ଲିୟର ହେଲା? ୟା ରିଲେଟେଡ଼ ମୁଁ ତୁମକୁ କହିବି। ହଁ, ୟାର ଏମିତି ଆଡ଼ମିସନ୍ ହୁଏ। ତାପରେ ଜିପମର। ଜିପମରର ଆପଣ ଜାଣିଛନ୍ତି, ଜିପମର ହେଉଛି ଦୁଇଟା ଜାଗାରେ ଅଛି, ଗୋଟେ ଜିପମର ପୁଡୁଚେରୀ ଆଉ ଗୋଟେ ଜିପମର କରାଇକାଲ। ହେଲା, ଜିପମର ହେଉଛି ଆପଣମାନେ ଯଦି ପଢ଼ିବାକୁ ଚାହିଁବେ, ଜିପମର ପୁଡୁଚେରୀ ଆଉ ଜିପମର କରାଇକାଲ, ତ ତା ପାଇଁ ବି ଆପଣମାନେ ପଢ଼ିପାରିବେ। ଜିପମର ଷ୍ଟେଟ୍ କୋଟା ପିଲାମାନେ ବି ଯଦି ପଢ଼ିବାକୁ ଚାହିଁବେ, ତାଙ୍କ ଷ୍ଟେଟ୍ର, ପୁଡୁଚେରୀର ଯେଉଁ ଷ୍ଟେଟ୍ ଅଛି, ପୁଡୁଚେରୀର ପିଲା ଅଛନ୍ତି, ତାଙ୍କ ଷ୍ଟେଟ୍ କୋଟା ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଅଛି, ସେମାନେ ବି MCC counselling କରିବେ। ଆମମାନେ ଯେଉଁ ଅଲ୍ ଇଣ୍ଡିଆ ଓପନ୍ ସିଟ୍ ଅଛି, କିଛିଟା ସିଟ୍ ଆମ ଷ୍ଟେଟ୍ ପିଲା ପଢ଼ିପାରିବେ, ତା ପାଇଁ ବି ଆମେ କାଉନସିଲିଂ କରିପାରିବା MCC ଥ୍ରୁରେ। ନା ବୁଝିପାରିଲେନି? BSc ନର୍ସିଂର ବି ସବୁ କାଉନସିଲିଂ ହେବ, MCC ଥ୍ରୁରେ ହେବ। ହେଲା, ରେଜିଷ୍ଟ୍ରେସନ୍ କରାହେବ, ଚଏସ୍ ଫିଲିଂ କରାହେବ, ଚଏସ୍ ଲକିଂ କରାହେବ। ଇଏ ସବୁ କାଉନସିଲିଂ ହେଉଛି କିଏ କରିବ ନା ଅଲ୍ ଇଣ୍ଡିଆ କାଉନସିଲିଂ କରିବ। ଏଇ ସବୁ ଜାଗାରେ ପଢ଼ିବା ପାଇଁ ଆପଣଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂ ହିଁ କରିବାକୁ ପଡ଼ିବ। କ୍ଲିଅର? ଇଏ ଗଲା ଗୋଟେ ଭିଡ଼ିଓରେ ଆପଣଙ୍କର ଏଇସବୁ କାଉନସିଲିଂ ହୁଏ। ତ ମୁଁ ଆପଣଙ୍କୁ ଆଉ ଗୋଟେ 22 ମିନିଟ୍ ଅଲରେଡ଼ି ହେଇଗଲାଣି, ତଥାପି ଠିକ୍ ଅଛି, ମୁଁ ଆପଣଙ୍କୁ ଟୋଟାଲି ଡିଟେଲ୍ ସବୁ ଆପଣଙ୍କୁ କହିଦେଉଛି। ଏଇ ଗୋଟେ ଭିଡ଼ିଓରେ ଆପଣ ଭାବନ୍ତୁ 22 ମିନିଟ୍ ହେଲାଣି, ଦେଖିଲେଣି। ମୁଁ ଭାବୁଛି ଲାଷ୍ଟ ପର୍ଯ୍ୟନ୍ତ କେତେ ଜଣ ଦେଖୁଥିବେ। ଯଦି ଦେଖୁଥିବେ ତାହେଲେ କମେଣ୍ଟ କରି ଜଣେଇବେ କି ସାର୍ ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲୁ ବୋଲି। ତାପରେ ଆପଣଙ୍କୁ ଗୋଟେ ମାନେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ବନେଇଦେବି। ହେଲା, ରାଉଣ୍ଡ ୱାନ୍ରେ ଫ୍ରି ଏକ୍ଜିଟ୍ ଅଛି, ମାନେ ଆପଣ ସିଟ୍ ପାଇଗଲା ପରେ ଛାଡ଼ିପାରିବେ, ସିକ୍ୟୁରିଟି ମନି ଆପଣଙ୍କର ଯିବନି। କାରଣ ଅଲ୍ ଇଣ୍ଡିଆ କାଉନସିଲିଂରେ 10,000 ଟଙ୍କା ଦେବେ ଜେନେରାଲ୍ ଆଉ EWS ପିଲାମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ, 5,000 ଟଙ୍କା ଦେବେ SC ST ପିଲା ରେଜିଷ୍ଟ୍ରେସନ୍ କରିବା ପାଇଁ। ହେଲା, 10,000 ଟଙ୍କା ଆଉ 1,000 ଟଙ୍କା, 10,000 ଟଙ୍କା ରିଫଣ୍ଡେବୁଲ୍, 5,000 ଟଙ୍କା ରିଫଣ୍ଡେବୁଲ୍, ଆଉ 500 ଟଙ୍କା ନନ୍ ରିଫଣ୍ଡେବୁଲ୍। ଜେନେରାଲ୍ EWS ପିଲାଙ୍କର 1,000 ଟଙ୍କା ନନ୍ ରିଫଣ୍ଡେବୁଲ୍। ହେଲା, ତେଣୁକରି ତ 2 ଲକ୍ଷ ଟଙ୍କା ହେଉଛି ଡିମ୍ଡ ୟୁନିଭର୍ସିଟି ପାଇଁ ଦେବେ। କିନ୍ତୁ ରାଉଣ୍ଡ ଟୁରେ ଆପଣଙ୍କର ୱାନ୍ସ ଆଲଟମେଣ୍ଟ ଆସିଗଲା ମାନେ ଆପଣ ଯଦି ଛାଡ଼ିଦେବେ ତାହେଲେ ଆପଣଙ୍କ ସିକ୍ୟୁରିଟି ମନି ପଳେଇବ। 2 ଲକ୍ଷ ହେଉ, 10,000 ହେଉ, 5,000 ହେଉ, ଯାହା କାଟାଗୋରୀ ଅନୁସାରେ ସିକ୍ୟୁରିଟି ମନି ଦେଇଥିବେ, ସିକ୍ୟୁରିଟି ମନି ଆପଣଙ୍କୁ ପଳେଇବ। ଆଉ ରାଉଣ୍ଡ ଥ୍ରୀରେ ଆପଣ ଯଦି ୱାନ୍ସ ଜଏନ୍ କଲେ ତାହେଲେ ଆଉ ଛାଡ଼ିପାରିବେନି। ଜଏନ୍ ନ କରିବେ ଯଦି କିଛି ଅସୁବିଧା ନାହିଁ, ସିକ୍ୟୁରିଟି ମନି ପଳେଇବ। ଜଏନ୍ କଲେ ଯଦି ଆଉ ଛାଡ଼ିପାରିବେନି, ବୁଝିଗଲା? ଆଉ ଯଦି ଆଲଟମେଣ୍ଟ ଆସିଲା ରାଉଣ୍ଡ ଥ୍ରୀରେ ଅଲ୍ ଇଣ୍ଡିଆର, ଯଦି ଆପଣ ଜଏନ୍ କଲେନି ତାହେଲେ ଆପଣ ଆଉ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଯାଇପାରିବେନି। ନିଜ ଷ୍ଟେଟ୍ କାଉନସିଲିଂ କରିପାରିବେ, କିନ୍ତୁ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଯାଇପାରିବେନି। ଏଇଭଳିଆ ରୁଲ୍ସ ଅଛି, ମୁଁ ଆପଣଙ୍କୁ ବତେଇଦେବି ସବୁ ଆଉ ଗୋଟେ ଭିଡ଼ିଓ ବନେଇକି। ହେଲା, 22 ମିନିଟ୍ ହେଲାଣି ନା, ମୁଁ କେତେ ଦେଖୁଥିବେ କି ଆପଣମାନେ ନାହିଁ, ତେଣୁକରି ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନେ ସମସ୍ତେ ଦେଖିପାରିବେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।